ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି କି? ଆଉ ସୁରକ୍ଷିତ ନୁହେଁ ଆପଣଙ୍କର ମେସେଜ୍। କମ୍ପାନୀ ପଢ଼ିପାରିବ ବ୍ୟକ୍ତିଗତ ଚାଟ୍। ଯଦି ଆପଣ ନିଜ ସାଙ୍ଗସାଥୀ କିମ୍ବା କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଚକିତ କରିଦେବ। ମେ 8 ତାରିଖରୁ ଇନଷ୍ଟାଗ୍ରାମର ଡାଇରେକ୍ଟ ମେସେଜରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ହଟାଇବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହାର ସିଧାସଳଖ ଅର୍ଥ ହେଉଛି, ଆପଣଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ଏବେ ଆଉ ପୂର୍ବ ଭଳି ଗୋପନୀୟ ରହିନପାରେ। ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନର ଏକ ସୁବିଧା ଥିଲା, ଯାହାକୁ ବ୍ୟବହାରକାରୀ ନିଜେ ଅନ୍ କରିପାରୁଥିଲେ। ଏହି ଫିଚର ଚାଲୁ ରହିଲେ ଚାଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଥିଲା। ଅର୍ଥାତ୍ ମେସେଜ ପଠାଉଥିବା ଏବଂ ପାଉଥିବା ବ୍ୟକ୍ତିଙ୍କ ବ୍ୟତୀତ ତୃତୀୟ ପକ୍ଷ, ଏପରିକି ଖୋଦ୍ କମ୍ପାନୀ ମଧ୍ୟ ସେହି ବାର୍ତ୍ତା ପଢ଼ିପାରୁନଥିଲା। କିନ୍ତୁ ଏବେ ଏହି ସୁରକ୍ଷା କବଚ ହଟିଯିବା ପରେ କମ୍ପାନୀ ବ୍ୟବହାରକାରୀଙ୍କ କଥାବାର୍ତ୍ତା ଦେଖିପାରିବ ଏବଂ ପଢ଼ିପାରିବ।